ଶନିବାର ପୂର୍ବାହ୍ନରେ କେନ୍ଦୁଝର ଜିଲ୍ଲା ଗଣ୍ଡ ସାଂସ୍କୃତିକ ସମାଜ ପ୍ରଯୋଜନାରେ କେନ୍ଦୁଝର ଜିଲ୍ଲା ନବନିର୍ମିତ ନଗର ଭବନଠାରେ ବୀରଙ୍ଗନା ରାଣୀ ଦୁର୍ଗାବତୀଙ୍କର 459ତମ ବଳିଦାନ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ଜାତୀୟ ଜନଜାତି ଆୟୋଗ ସଦସ୍ୟ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ଗଣ୍ଡ ଆଦିବାସୀମାନଙ୍କର ବୀରତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ ସୂଚନା ଦେବା ସହିତ ରାଣୀ ଦୁର୍ଗାବତୀ କିଭଳି ମୋଗଲ ସମ୍ରାଟ ଆକବରଙ୍କ ସହିତ ଯୁଦ୍ଧ କରି ପରାଜୟ ସ୍ୱୀକାର ନକରି ନିଜ ଜୀବନକୁ ବଳିଦାନ କରିଥିଲେ, ଆଲୋକପାତ କରିଥିଲେ। ପାଟଣା ନିର୍ବାଚିତ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଉନ୍ନୟନ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଯୁବ ସମାଜ ଇତିହାସରୁ ଶିକ୍ଷାଲାଭ କରି ସମାଜକୁ ଆଗେଇ ନେବାକୁ ଆହ୍ୱାନ କରିଥିଲେ। ଖାଲି ପାଦରେ ଚାଲିଲେ ଜଗା ଦର୍ଶନ ପାଇଁ। ଖାଲି ପାଦରେ ଚାଲି ଚାଲି ଜଗା ଦର୍ଶନ କରିବେ ବୋଲି ପୁରୀ ଅଭିମୁଖେ ଯାଉଛନ୍ତି ଦୁଇ ଜଣ ବ୍ୟକ୍ତି। କଟକ ଜିଲ୍ଲା ମାହାଙ୍ଗା ବିଦେଇ ବାବା ମଠରୁ ବାହାରି ସାଲେପୁର ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ଆମ ସହିତ ଭେଟ ହୋଇଥିଲା ଏବଂ ତାଙ୍କ ମୁହଁରୁ ଜଗନ୍ନାଥଙ୍କର ଅନୁଭୂତି ବଖାଣିଥିଲେ। ଜଣେ ସାଧୁ ଥିଲେ ଏବଂ ଅନ୍ୟ ଜଣେ ସ୍ଥାନୀୟ ମାହାଙ୍ଗା ଅଞ୍ଚଳର ବ୍ୟକ୍ତି ଥିଲେ। ଆଜକୁ ପ୍ରାୟ 4 ବର୍ଷ ହେବ ରଥଯାତ୍ରା ସମୟରେ ଖାଲି ପାଦରେ ଚାଲି ଚାଲି ହାତରେ ପତାକା ଧରି ପୁରୀ ଯାଇଥାନ୍ତି ବୋଲି କୁହନ୍ତି। ସତରେ ଜଗା ପ୍ରେମରେ ଯିଏ ପଡ଼ିଛି, ସିଏ ଜାଣିଛି ଯେ ଜଗା କ'ଣ। ଧନ୍ୟ ଭଗବାନ ତୁମ ଲୀଳାଖେଳା, ଧନ୍ୟ ତୁମ ଭକତ। ହେରା ପଞ୍ଚମୀ ପରବ ଅନୁଷ୍ଠିତ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହିତ ମାନବୀୟ ଲୀଳା କରିଥାନ୍ତି। 12 ମାସରେ 13 ପରବ ଅନୁଷ୍ଠିତ ହୋଇଥାଏ। ଏଥିମଧ୍ୟରୁ ଘୋଷଯାତ୍ରା ବା ରଥଯାତ୍ରା ଅନ୍ୟତମ। ଏଥିରେ ବଡ଼ ଭାଇ ଭଉଣୀକୁ ସାଙ୍ଗରେ ଧରି ତିନି ରଥରେ ବାହାରିଥାନ୍ତି ନିଜ ଜନ୍ମବେଦୀ ବା ଆଡ଼ପ ମଣ୍ଡପକୁ, ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ସାଆନ୍ତାଣୀକୁ ଛାଡ଼ିଦେଇ। ଏଥିରେ ଅଭିମାନ କରି ମା ଲକ୍ଷ୍ମୀ ସାଆନ୍ତାଣୀ ବାହାରି ପଡ଼ନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ଓ ପ୍ରଭୁଙ୍କୁ ଦେଖିବା ପରେ ସନ୍ତକ ସ୍ୱରୂପ ରଥ କାଠ ଖଣ୍ଡେ ସାଙ୍ଗରେ ଭାଙ୍ଗି ଆଣିଥାନ୍ତି। ଏ ଭେଟଘାଟ ପର୍ବକୁ ହେରାପଞ୍ଚମୀ କୁହାଯାଇଥାଏ। ସାଲେପୁର ବ୍ଲକ ଅନ୍ତର୍ଗତ କଟରପ୍ପା ମଠରେ ମଧ୍ୟ ରାମକୃଷ୍ଣ ଦାସ ଓ ପଣ୍ଡିତ ଚୈତନ୍ୟ ପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ ବ୍ରାହ୍ମଣମାନଙ୍କ ଦ୍ୱାରା ମା ଲକ୍ଷ୍ମୀଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗୁଣ୍ଡିଚା ମନ୍ଦିରକୁ ଅଣାଯାଏ ଓ ପରେ ଯଥା ରୀତିନୀତି ଅନୁସାରେ ଏହି ହେରା ପଞ୍ଚମୀ ଓ ପ୍ରଭୁଙ୍କ ଆରତୀ ସମ୍ପନ୍ନ ହୋଇଥାଏ। ଏ ଯାତ୍ରା ଦେଖିବା ପାଇଁ ବହୁ ଜନସମାଗମ ହୋଇଥାଏ।
ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ରେଳ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଏହି ଦୁର୍ଘଟଣା ହୋଇଛି। ଲୋ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ିକୁ ଆଉ ଏକ ମାଲବାହୀ ଗାଡ଼ି ଧକ୍କା ଦେଇଛି। ବାଙ୍କୁଡ଼ା ଓଣ୍ଡାଗ୍ରାମ ରେଳ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଛିଡ଼ା ହୋଇଥିବା ମାଲବାହୀ ଗାଡ଼ି ଡବା ଉପରେ ଆଉ ଏକ ମାଲବାହୀ ଗାଡ଼ିର ଇଞ୍ଜିନ୍ ଚଢ଼ିଯାଇଥିଲା। ଦୁର୍ଘଟଣାରେ ଉଭୟ ମାଲବାହୀ ଗାଡ଼ିର କିଛି ଡବା ଲାଇନଚ୍ୟୁତ ହୋଇଯାଇଛି। ଏଥିରେ ମାଲବାହୀ ଗାଡ଼ିର ଜଣେ ଲୋକ ପାଇଲଟ ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ଲାଟଫର୍ମ ଏବଂ ସିଗ୍ନାଲ ରୁମ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାରୋତ୍ତୋଳନ ପ୍ରତିଯୋଗିତାରେ ଚାରୋଟି ଗୋଲ୍ଡ ମେଡାଲ ଜିତି ସୁନାମ ଆଣିଛନ୍ତି କେନ୍ଦୁଝରର ଝିଅ ହେମାଙ୍ଗିନୀ ଜେନା। ଚଳିତ ଜୁନ୍ ମାସ ଝାଡ଼ଖଣ୍ଡ ରାଞ୍ଚିରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାରୋତ୍ତୋଳନ 66 କେଜି ବର୍ଗ ପ୍ରତିଯୋଗିତାରେ ସେ ଚାରୋଟି ଗୋଲ୍ଡ ମେଡାଲ ହାସଲ କରିଥିଲେ। ହେମାଙ୍ଗିନୀ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ କରଡ଼ାପାଳ ଗାଁର ଅବସରପ୍ରାପ୍ତ ସେନା ଡାକ୍ତର ସ୍ୱର୍ଗତ ଜଳଧର ଜେନା ଏବଂ ସ୍ୱପ୍ନା ଜେନାଙ୍କ ନାତୁଣୀ ତଥା ସୁଧୀର ଜେନାଙ୍କର ଏକମାତ୍ର କନ୍ୟା ଅଟନ୍ତି। ସେ ବର୍ତ୍ତମାନ ପୁନେଠାରେ ରହି ପଢ଼ାପଢ଼ି କରିବା ସହିତ ଭାରୋତ୍ତୋଳନ ପାଇଁ ତାଲିମ ନେଉଛନ୍ତି। ହେମାଙ୍ଗିନୀ ଆସନ୍ତା ମାସ ନିଜ ପୈତୃକ ଗାଁ କରଡ଼ାପାଳକୁ ଫେରିବେ ବୋଲି ଜଣାପଡ଼ିଛି। ହେମାଙ୍ଗିନୀ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ଜିତିଥିବାରୁ ପୁରା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗାଁକୁ ଫେରିଲେ ତାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱ ନିଶା ଅପବ୍ୟବହାର ଅବୈଧ କାରବାର ନିରୋଧ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅବକାରୀ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ସ୍କାଉଟ୍ ଗାଇଡ୍ର ପିଲାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ସେମାନେ ସାଲେପୁର ସହର ପରିକ୍ରମା କରି ପ୍ଲାକାର୍ଡ ଦେଖାଇ ସ୍ଲୋଗାନ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସାଲେପୁର ରେଞ୍ଜ ଅବକାରୀ ନିରୀକ୍ଷକ, ଆଇଆଇସି ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ନଣ୍ଡାବର ଗାଁ ନିକଟରେ ଥିବା ପତିତ ଜଙ୍ଗଲ ଜମିରେ ବନ ବିଭାଗ ପକ୍ଷରୁ ଔଷଧୀୟ ବୃକ୍ଷଚାରା ରୋପଣର ଶୁଭାରମ୍ଭ କରାଯାଇଛି। ସବୁଜ ଭାରତ ମିଶନରେ 10 ହେକ୍ଟର ପରିମିତ ପତିତ ଜଙ୍ଗଲ ଜମିରେ 2000ରୁ ଅଧିକ ଲିମ୍ବ, ଜାମ, ଶିଶୁ, ଅଁଳା, ପିଜୁଳି, ପଣସ ପ୍ରଭୃତି ଫଳ ଏବଂ ଔଷଧୀୟ ଚାରା ରୋପଣ କରାଯାଇଛି। ବନପାଳ ମଳୟ କୁମାର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ରହି ଚାରା ରୋପଣର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଏସ୍ଏ ପ୍ରଫୁଲ୍ଲ କୁମାର ମଲ୍ଲିକ, ଡେପୁଟି ରେଞ୍ଜର ନବକିଶୋର ନାୟକ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ନୃସିଂହ ଚରଣ ଧୀର, ସ୍ଥାନୀୟ ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ସୁଧାରାଣୀ ଧୀର, ପୂର୍ବତନ ସରପଞ୍ଚ ଶାନ୍ତନୁ ଦାସ, ନଣ୍ଡାବର ବନ ସୁରକ୍ଷା ସମିତିର ସଭାପତି ପଦ୍ମଲୋଚନ ଜେନା, ସମ୍ପାଦକ ବସନ୍ତ ଦାସ, ସମାଜସେବୀ ସୌମେନ୍ଦ୍ର ଧୀର, ମନୋଜ ବେହେରା ପ୍ରମୁଖ ଯୋଗଦାନ କରି ଚାରାରୋପଣ କରିଥିଲେ। ପରିବେଶ ସୁରକ୍ଷିତ ରଖିବା ସହିତ ଅଧିକରୁ ଅଧିକ ଚାରାରୋପଣ କରିବା ପାଇଁ ପରିବେଶର ଯତ୍ନ ଏବଂ ତାହାର ସୁରକ୍ଷା ପାଇଁ ବନୀକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଧାୟକ କହିଥିଲେ। ଏହି ଅବସରରେ ବନ ବିଭାଗ ପକ୍ଷରୁ ବନ ବନ୍ୟପ୍ରାଣୀ ଏହି ପରିବେଶ ସୁରକ୍ଷା କରିବେ ସଭେ ଆସ। ଏହି ଅବସରରେ ବନ ବିଭାଗ ପକ୍ଷରୁ ବନ ବନ୍ୟପ୍ରାଣୀ ଏ ପରିବେଶ ସୁରକ୍ଷା କରିବା ସଭେ ଆସ ଏକ ନାରା ଦିଆଯାଇ ସମସ୍ତଙ୍କୁ ସଚେତନ କରାଯାଇଥିଲା।